ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚିଲିକାରେ ପଇଁତରା ମାରୁଛି ପୋଲିସ୍। ଚିଲିକା ଭିତରେ ଡଙ୍ଗାରେ ପୋଲିସ ଟିମ୍ ସହ ଫିସରୀ ବିଭାଗର ଅଧିକାରୀମାନେ ମାରୁଛନ୍ତି ପଇଁତରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟ ଚିଲିକା ଭିତରେ ପୋଲିସ ଅଧିକାରୀ କୁମୁର ମୁଦୁଲିଙ୍କ ସହ ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଜଗଦୀଶ ଚନ୍ଦ୍ର ପଣ୍ଡା ମିଳିତ ଭାବେ ଚଢ଼ାଉ କରୁଛନ୍ତି। ଚଢ଼ାଉ କରି କାଳୁପଡ଼ା ଘାଟ ଜେଟିରେ 6ରୁ ଅଧିକ ଡଙ୍ଗା ଜବତ କରି ସାରିଲେଣି। ଏହାସହ ଶରଣ ଜେଟି ନିକଟ ଚିଲିକା ଭିତରେ ମଧ୍ୟ ଚଢ଼ାଉ ଜାରି ରହିଛି। ବାତ୍ୟାକୁ ନଜରରେ ରଖି ଚିଲିକାରେ ମତ୍ସ୍ୟଜୀବୀମାନେ ଡଙ୍ଗା ଚାଳନା କରି ମାଛ ମାରିବାକୁ ବାରଣ ପରେ ବି କେତେକ ଅମାନିଆ ମାନୁ ନଥିବାରୁ ପ୍ରଶାସନ ନେଇଛି ଏଭଳି ପଦକ୍ଷେପ।
ଆମେ ସମସ୍ତଙ୍କୁ ଆୱେର୍ କରିଥିଲୁ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାଲି ଯେଉଁ SRC ଦେଇଥିଲେ ଯେ ଯେଉଁମାନେ ଯାଉଛନ୍ତି ମାଛ ମାରିବାକୁ ତାଙ୍କୁ ସରକାରଙ୍କ ତରଫରୁ କୁହାଯିବ ଯେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ଆମର ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ସେ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆମେ ସବୁ FLCରେ, ଫିସରମ୍ୟାନ୍ ଭିଲେଜରେ ଆମେ ମାଇକିଂ କରିଥିଲୁ। ମାଇକିଂ କରି ସମସ୍ତଙ୍କୁ ଆୱାରନେସ୍ କରିଥିଲୁ। ତଥାପି ଆଜି ରାତିରୁ ଆସିକି ଥିଲୁ ଏବଂ କିଛି ଡଙ୍ଗା ନ ମାନିକି ପଳେଇଥିଲେ ଏବଂ ପୋଲିସର ସହାୟତାରେ ଆମେ ଏଠି କାଳୁପଡ଼ା ଘାଟରେ ଦୁଇଟି କରିଥିଲୁ ଆମେ ଟିମ୍ ଏବଂ ସୋରଣରେ ମଧ୍ୟ ତିନୋଟି ଟିମ୍ ହେଇଥିଲା। ସେଠି କିଛି ଡଙ୍ଗା ଧରା ହେଇଛି, ଖବର ଆସିନାହିଁ। କିନ୍ତୁ ଏଠି ଆମେ ଗୋଟେ ଟିମ୍ ପାଖରେ 5 6ଟି ଡଙ୍ଗା ଆମେ ଜବତ କରିଛୁ। ଆର ଟିମ୍ ମଧ୍ୟ ଫେରି ନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ଯାହା ଖବର ଅଛି ସେମାନେ ମଧ୍ୟ 5 6ଟି ଡଙ୍ଗାକୁ ଜବତ କରିଛନ୍ତି ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ପୋଲିସ ଏବଂ ପ୍ରଶାସନ ମିଶିକିରି ସେଟାକୁ ନେବେ। ଏବଂ ଏଇଟା ଗୋଟେ ୱାର୍ଣ୍ଣିଂ, ଯେତେ ଦେଲେ ମଧ୍ୟ ଯେଉଁ ଶୁଣୁନାହାନ୍ତି। ସରକାର ମଧ୍ୟ କ୍ଷୋଭ ପ୍ରକାଶ କରି କାଲି କହିଛନ୍ତି ଯେ ଯଦି ଆମେ ସରକାରଙ୍କ ନିର୍ଦ୍ଦେଶକୁ ନ ମାନିବା, ଡିସାଷ୍ଟର ମ୍ୟାନେଜମେଣ୍ଟ ଏଗେନଷ୍ଟରେ ଆମେ ଯାଉଛେ, ତେଣୁ ସେମାନଙ୍କୁ ଗୋଟେ କସନ ଦିଆଯାଉ, ସେମାନେ ଠିକିଲେ ଶିଖିବେ, ଆଉ କେବେ ଏମିତି ଭୁଲ କରିବେ ନାହିଁ।
ଏ ଚଢ଼ାଉ ସାର୍ ଆଉ ଅଦ୍ୟାବଧି କେତେ ଦିନ ଚାଲିବ?
ଏଇଟା କାଲି ପର୍ଯ୍ୟନ୍ତ ଆମକୁ କୁହାଯାଇଛି, 13 ତାରିଖ ସକାଳ ପର୍ଯ୍ୟନ୍ତ। ଆଜି ତ ହେଲା 11 ତାରିଖ, ଆଜି 12, ଆଜି 11 ହେଲାଣି।
11।
କାଲି 12 ତାରିଖ ପର୍ଯ୍ୟନ୍ତ ଆମେ ରାତି ପର୍ଯ୍ୟନ୍ତ ଯିବୁ। 13 ତାରିଖ ଯଦି ପୁଣି ଏକ୍ସଟେଣ୍ଡ ହେବ ତାହେଲେ ଆମେ ଯିବୁ, କିନ୍ତୁ ଆମକୁ 13 ତାରିଖ ସକାଳ ପର୍ଯ୍ୟନ୍ତ କୁହାଯାଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଯେତେ ପର୍ଯ୍ୟନ୍ତ କୁହାଯାଇଛି ଆମେ ଦେଖିବୁ ଯେ କୌଣସି ଡଙ୍ଗା ଯାଉନାହାନ୍ତି ଭିତରକୁ।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନୀଳଚକ୍ର ଟିଭି।